ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଦେଖନ୍ତୁ, ଦେହ ତ ଖରାପ ଅଛି ଏବେ, ଆଉ ଆଖି ପୁରା ପଶିଗଲାଣି, ବହୁତ ୱିକ୍ ମଧ୍ୟ ଲାଗୁଛି। ତ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଏବେ ବାଜିଛି 10ଟା। ଆଉ ଏବେ ଯାଉଛି, ଗାଧୋଇ ସାରିଛି, ପୂଜା କରିବି ଯାଉଛି। ତାପରେ ଜଳଖିଆ କରିବି, ମେଡ଼ିସିନ ଖାଇବି। ଖାଲି ପେଟରେ ମେଡ଼ିସିନ ଖାଇଛି। ଏବେ ଯାଉଛି ପୂଜା ସାରିକି ଜଳଖିଆ କରିବି, ତାପରେ ମେଡ଼ିସିନ ଖାଇବି। ତ ଚାଲନ୍ତୁ, ତାପରେ କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ରୋଷେଇ ଷ୍ଟାର୍ଟ କରିବି, କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, କଣ୍ଟିନ୍ୟୁ କରିଥାନ୍ତୁ, କ'ଣ କ'ଣ ଭିଡ଼ିଓ ଆସିବ ଆପଣମାନେ ସବୁ ଦେଖିପାରିବେ। ଦେଖନ୍ତୁ, ମୋ ଆଖି ପୁରା ପଶିଗଲାଣି, ଏତେ ୱିକ୍ ଲାଗୁଛି ଆଉ କୁହନ୍ତୁନି। କ'ଣ ହେଉଛି ଭଗବାନଙ୍କୁ ଜଣା। ମେଡ଼ିସିନ କାଲି ତ ସାର୍ ଦେଇଛନ୍ତି, ଖାଇବା ଷ୍ଟାର୍ଟ କରିଦେଲିଣି। କାଲି ପାଖରୁ ଷ୍ଟାର୍ଟ କରିଦେଇଛି ମେଡ଼ିସିନ ଖାଇବା। ତାପରେ କ'ଣ ହେଉଛି ଦେଖାଯିବ। ଦିନେ ଦୁଇ ଦିନ ମେଡ଼ିସିନ ଖାଇସାରିଲା ପରେ ମୁଁ ଭାବୁଛି ବାରିପଦା ଯାଇକି ଅଲ୍ଟ୍ରାସାଉଣ୍ଡ କରିକି ଆସିବି। ଦେଖାଯାଉ କ'ଣ ହେବ, କ'ଣ ହେଉଛି, କ'ଣ ବାହାରୁଛି ଅଲ୍ଟ୍ରାସାଉଣ୍ଡରେ ଦେଖାଯିବ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥିବେ। ଆଉ ସବୁଦିନ ରେଗୁଲାର ତ ଭିଡ଼ିଓ ଯାଉଛି, ଦିନେ ଦୁଇ ଦିନ ଦେହ ଖରାପ ପାଇଁ ଯାଇପାରୁନି। ତ ଆପଣମାନେ ଦେଖୁଥିବେ, ନିଶ୍ଚୟ ଜାଣିପାରିବେ। ମୋ ବ୍ଲଗ୍ରେ ଆସିବ ନିଶ୍ଚୟ, କ'ଣ ହେଉଛି ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ତ ଚାଲନ୍ତୁ, ମୁଁ ଆଗ ପୂଜା ସାରିଦିଏ। ଆଜି ହେଉଛି ଅଷ୍ଟମୀ, ଆଜି ମା ବାସନ୍ତୀଙ୍କ ପୂଜା ଚାଲିଛି। ଆଜି ହେଉଛି ମହାଷ୍ଟମୀ ତାଙ୍କର, କାଲି ଅଛି ନବମୀ, ରାମନବମୀ। ତ ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ମେଡ଼ିସିନ ଡକ୍ଟର ଦେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏତିକି ସାରା ମେଡ଼ିସିନ ଦେଇଛନ୍ତି। ତ ମୁଁ ସକାଳୁ ଥରେ ଖାଇସାରିଛି, ଆହୁରି ବି ଅଛି, ଏଇଟା ଗୋଟେ ରହିଯାଇଥିଲା। ତ ବହୁତ ସାରା ମେଡ଼ିସିନ ଦେଇଛନ୍ତି। ଦେଖିବା, କିଛି କମି ନାହିଁ। ମେଡ଼ିସିନ ଖାଉଛି କିନ୍ତୁ କମି ନାହିଁ ଟିକେ ବି। ଚାଲିଛି, ଦେଖିବା 2-4 ଦିନ ଖାଇକି ମେଡ଼ିସିନ। ତାପରେ ଏଟା ଗୋଟେ ମେଡ଼ିସିନ ଦେଖନ୍ତୁ, ଏଟା ମୁଁ ଏବେ ଢାଳିଛି। ଏଟା ପାଣି ସହିତ ମିଶେଇକି ଖାଇବା ପାଇଁ ପଡ଼ିବ। ତ ଏଥିରେ ମୁଁ 10 ml ନେଇଛି। ତାପରେ ଏ ପାଣିରେ ମୁଁ ମିକ୍ସ କରିବି, ତାପରେ ଖାଇବି, ପିଇବି। ତ ଦେହ କ'ଣ ଲାଗିଯାଉଛି ମେଡ଼ିସିନ ଖାଇ ଖାଇକି, ଆଖି ପୁରା ମୋ ପଶିଗଲାଣି। ଚାଲନ୍ତୁ, ସରିଗଲା ମେଡ଼ିସିନ ଖାଇବା। ସକାଳର ସବୁ କମ୍ପ୍ଲିଟ୍ ହେଇଯାଇଛି, ତାପରେ ଅଛି ସନ୍ଧ୍ୟାବେଳକୁ। ତ ମୁଁ ରୋଷେଇ ବି ଏବେ ଷ୍ଟାର୍ଟ କରିଦେଇଛି ଆଉ ଭାତ ବସେଇ ନେଇଛି। ଆଜି ଭାବୁଛି ପଖାଳ, ସଜ ପଖାଳ କରିବି। ଆଉ ଯାଉଛି ଏବେ କୁନ୍ଦୁରି କାଟିବି, କୁନ୍ଦୁରି ଆଳୁ ପୋସ୍ତ ଟିକେ କରିବି ଆଉ ଆଳୁ ଭର୍ତ୍ତା, ଆଉ ଦେଖିବା ଆଉ କ'ଣ ଟିକେ କରିବି। ଆଉ ଜମା ଭଲ ଲାଗୁନି, ଆଜି ପଖାଳ କରିକି ସେତିକି ଆଇଟମ୍ କରିକି ଖାଇଦେବୁ। ଆଉ ଦେହରେ ବଳ ଆସିଲେ ତ ମୁଁ କ'ଣ କରିବି, କିଛି କରିବି। ବଥା ତ ଚାଲିଛି, ବଥା ହେଉଛି, ଭଲ ଲାଗୁନି। ଚାଲନ୍ତୁ, ମୁଁ ମେଡ଼ିସିନ ସବୁ ପୂରେଇଦିଏ, ତାପରେ ଯାଇକି ରୋଷେଇ ଷ୍ଟାର୍ଟ କରିବି। କୁନ୍ଦୁରି କାଟିବି, ତାପରେ କରିବି। ଆଉ ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଦେଖନ୍ତୁ, ଏଇଠି ଚାଲିଛି ମୋର। ଏବେ ମୁଁ କୁନ୍ଦୁରିକୁ ଭାଜି ନେଉଛି ଟିକେ, ଆଉ ତାପରେ କରିବି କୁନ୍ଦୁରି ଆଳୁ ପୋସ୍ତ। ଏଠି ପୋସ୍ତ ବାଟି ନେଇଛି ଆଉ ଏବେ ଭାଜୁଛି ଟିକେ। ଆଉ ଟିକେ ଭାଜି ହେଇଗଲା ପରେ ମୁଁ ପୋସ୍ତ ଦେବି। ତାପରେ ଏଇଠି ଦେଖନ୍ତୁ, ସକାଳର ଅଛି ଆଳୁ ମଟର, ଆଉ କରିବି ଆଳୁ ଭର୍ତ୍ତା। ଭାତରେ ଆଳୁ ଦେଇ ଦେଇଛି, ଆଉ ପଖାଳ କରିନେବି, ଆଉ କରିବି ଆଳୁ ଭର୍ତ୍ତା। ତ ଚାଲନ୍ତୁ, ଏଇଭଳିଆ ଚାଲିଛି ମୋର କୁନ୍ଦୁରି ପୋସ୍ତ। ତ ଆଉ ଟିକେ ଭଲ ଭାବରେ ଟିକେ ଭାଜି ହେଇଯାଉ, ତାପରେ ମୁଁ ପୋସ୍ତ ଦେବି। ଚାଲନ୍ତୁ, ମୁଁ ଏବେ ଭାତ ଓହ୍ଲେଇ ନେବି। Good evening everyone. ଦେଖନ୍ତୁ, ମୁଁ ଏବେ ଚା ନେଇ ଆସିଛି ଆଉ ଏବେ ଇଭିନିଂରେ ଟିକେ ଚା ପିଇବା। ଆଉ ଚା ପିଇବା ପାଇଁ ଇଚ୍ଛା ହେଲା ଆଉ ଟିକେ ନେଇ ଆସିଲି। ଆଉ ସେପଟେ ପୁଅକୁ ଜ୍ୱର ଆସିଲାଣି, ପୁଅ ବି ଟିକେ ଚା ପିଇବ। ତା ମୁଣ୍ଡ ବହୁତ ଜୋରେ ବଥା ହେଉଛି, ଜ୍ୱର ଆସିଗଲାଣି। ସେପଟେ ସେ ପୁରା ଢାଙ୍କିକି ଶୋଇଛି ପୁରା। ତ ଚାଲନ୍ତୁ, ମୁଁ ଚା ପିଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି।